ଜ୍ୟୋତିଷଙ୍କ ଭବିଷ୍ୟବାଣୀ, ରୋହିତଙ୍କ ରାଶିରେ ଟ୍ରଫି, ଅତ୍ୟଧିକ ଆତ୍ମବିଶ୍ୱାସ ହୋଇପାରେ ଘାତକ। ଉତ୍ତରକାଶୀ ଟନେଲରେ 7 ଦିନ ହେଲା ଚାଲିଛି ଉଦ୍ଧାର, 40 ନୁହେଁ ଫସିଛନ୍ତି 41 ଶ୍ରମିକ। ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଅସୁସ୍ଥ, ରାୟପୁରର ଘରୋଇ ହସ୍ପିଟାଲରେ ଭର୍ତ୍ତି। ରୋଗୀ ସେବାରେ ଯୋଡ଼ି ହେବ ଆଉ 349ଟି ଆମ୍ବୁଲାନ୍ସ, ଆଜି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଆରମ୍ଭ ହୋଇପାରିଲାନି ଶ୍ରୀମନ୍ଦିର ନାଟମଣ୍ଡପ ମରାମତି, ଭିଡ଼ ପାଇଁ ବାନ୍ଧି ପାରିଲେନି ଭାରା। 96 ଘଣ୍ଟା ପରେ ସିଏମ୍ସିରେ ହଟିଲା ଅଚଳାବସ୍ଥା, ଆଲୋଚନା ପରେ ଆନ୍ଦୋଳନରୁ ଓହରିଲେ। 8 ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ ଅନୁମୋଦନ, 1397 କୋଟିର ନିବେଶ, 2860 ଜଣଙ୍କୁ ନିଯୁକ୍ତି। ଡିସେମ୍ବର 4ରୁ 6 ଦିନ ଧରି ବ୍ୟାଙ୍କ ଧର୍ମଘଟ ଡାକରା, ଆଉଟସୋର୍ସିଂ ରୋକି ପର୍ଯ୍ୟାପ୍ତ ନିଯୁକ୍ତି ଦାବି।